ହ୍ୟାଲୋ ଗାଇସ୍, ଆଜି ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ ମିଶି ବୁଲିବା ପ୍ଲାନ୍ କରୁଛୁ ଆଉ ବ୍ଲଗ୍, ଛୋଟ ବ୍ଲଗ୍ ବି କରୁଛୁ। ଆଉ ଚାଲ ଦେଖିବା ଆଉ କ'ଣ। ଚାଲିଲୁ ସାଙ୍ଗମାନେ ସବୁ, ଚାଲି ଚାଲି ଯିବା ବୁଲିବା ପାଇଁ। ଯାଉଛି ସାଙ୍ଗରେ ସବୁ ବୁଲିବାକୁ ସବୁ ସାଙ୍ଗମାନେ। ଏ ଲିପୁ ଆଉ ଏ ଜିତୁ ସାଇକେଲରେ ଚାଲିଲୁ ଆମେ ବୁଲିବାକୁ। ସାଇକେଲରେ ବି ବୁଲା ହେଉଛି ଆମର। ଚାଲୁ।
ସେ ଘରଟା ଉଠେଇ ଦେଇକି।
ଦେଖିବା। ଚାଲିଛୁ ଆମେ ବୁଲାବୁଲିରେ। ମୁଁ କହିଲି ଚାଲ ଯିବା, ବୁଲାବୁଲି କରିବା ଆଉ ଛୋଟ ବ୍ଲଗ୍ଟେ କରିବା। ଆଉ ଗଲାବେଳକୁ ଦେଖିଲା ବେଳକୁ ବାଟରେ ଗୋଟେ ଛୋଟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବି ଚାଲିଛି ଗୋଟେ। ସେ ତାପରେ ଆମେ ଦେଖିବାକୁ ଯାଉଛୁ କ'ଣ ସେ ବାଦଲ ଜେଡ଼େକ୍ସ ବାଦଲ କାଳେ ତାଙ୍କ ନାଁ। ସେ ଏଠି କ'ଣ ଖେଳୁଛନ୍ତି। ସେ ଯେଉଁ ବ୍ଲୁ ଆଉ ପିଙ୍କ ଡ୍ରେସ୍ ପିନ୍ଧିଛନ୍ତି। ଚାଲ ଦେଖିବା ଏଠି କ'ଣ ଖେଳୁଛନ୍ତି। ଆମେ ଯିବା ଏଠି ମଝିରେ ଦେଖିବା ପଶିକି କ'ଣ ଖେଳୁଛନ୍ତି। ଆମକୁ ଖେଳେଇବେ ଭଲ କଥା, ଆମେ ନ ଖେଳେଇବ ଆଉ କ'ଣ କରିବା, ଖେଳିକି ତ ଆସିବା। ଆଉ ଚାଲ ଦେଖିବା କ'ଣ ହେଉଛି। ଏବେ ମେନ୍ ରୋଡ଼ କ୍ରସ୍ କଲୁ। ମେନ୍ ରୋଡ଼ କ୍ରସ୍ କରିକି ଥର ବିଲ ପଡ଼ିଆ ଭାବରେ, ବିଲ ଭାବରେ ଗୋଟେ ପଡ଼ିଆ, ପିକ୍ ଆଇରନ୍ ବୋଲି କ'ଣ କହୁଛନ୍ତି ସେ ଆମେ ଜାଣିନି ଠିକ୍ ସେ। ଆଇରନ୍ ପଡ଼ିଆ କ'ଣ କହୁଛନ୍ତି, ସେଇ ପଡ଼ିଆରେ କ'ଣ ଖେଳୁଛନ୍ତି। ସେଇଠିକି ଆମେ ବର୍ତ୍ତମାନ ଯାଉଛୁ ସେ ତିନି ଜଣ, ଜିତୁ ଆଉ ଏପଟେ ଲିପୁ। ଚାଲ ଯାଉଛୁ ଦେଖିବା। କହିବୁନି କିଛି? କିଛି କହିବନି? ଏଠି ଖେଳୁଛ, କିଏ କିଏ ଖେଳୁଛ ସବୁ ମିଶିକି? କିଏ କିଏ ଖେଳୁଛ ସବୁ ମିଶିକି? ଆଙ୍କ ନାଁଟା ଭୋଳୁ ବାବୁ। ଭୋଳୁ ବାବୁ, ଯେହେତୁ ଭୋଳୁ ବାବୁ ଚିହ୍ନିଥିବେ ଆପଣମାନେ। ଭୋଳୁ ବାବୁ କି ନେଉଛନ୍ତି ଦେଖନ୍ତୁ। ଛୁଆଙ୍କ ଭିତରେ କ୍ରିକେଟ ଖେଳ ଚାଲିଛି। ଏବେ ଯାଉଛୁ ଆମେ ଆମ ସ୍କୁଲ ଆଡ଼େ। ସ୍କୁଲ ମେନ୍ ଗେଟ୍ ପାଖାପାଖି ହେଲୁଣି। କାଲି ଆମ ସ୍କୁଲ ଭିତରେ ଭୋଜି କରୁଥିଲୁ, ହାଇସ୍କୁଲ ପଟେ ନା ମାଇନର ସ୍କୁଲ ପଟେ। ଦେଖୁଥିବେ ମାଇନର ସ୍କୁଲ କାମ ଚାଲିଛି। ଆମ ହାଇସ୍କୁଲ କାମ କମ୍ପ୍ଲିଟ୍ 5T ହେଇଛି। ଆଉ ଯାଉଛୁ ଦେଖିବା ଆମ ସ୍କୁଲ ଆଡ଼େ, ସ୍କୁଲ ମେନ୍ ଗେଟ୍ ଆଡ଼େ ଯାଉଛୁ। ଦେଖିବା ଆମ ସ୍କୁଲ ମେନ୍ ଗେଟ୍ ଦେଖିବା।
ଏଠି ଯୋଉ ଇଏ
ଲିପୁ, ଆଜି କିଛି କୁହ ତମ ବିଷୟରେ କିଛି।
ମୁଁ ଆଉ କିଛି କହିବିନି।
ଜିତୁ, ତ କିଛି କୁହ।
ଆମେ କିଛି କହିବୁନି।
ଆଉ କାଲି କେତେ ମଜାମସ୍ତି କ'ଣ ହେଲା?
ଯାହା ତ କହିବ ତମେ। କିଛି ହେଇନି।
କିଛି ହେଇନି?
ଭଲ ହେଇଥିଲା ଆଉ।
ଭଲ ହେଇଥିଲା? କ'ଣ ହେଇଥିଲା ଭଲ?
ବହୁତ କିଛି ହେଇଥିଲା।
ବହୁତ କିଛି ହେଇଥିଲା କାଲି। ଟିକେ ରାଗ ରାଗ, ଏତେ ରାଗ କ'ଣ, ଘର ଲୋକ ରାଗିକି ଆମ ରାଗ, ତାଙ୍କ ରାଗଟା ଆମ ଉପରେ ଶୁଣୁଛନ୍ତି। କ'ଣ କହିବ? ଏଇଟା ଆମ ସ୍କୁଲ। ଏଇଟା ଯେଉଁ କିଙ୍କର ଢଳା ହେଉଛି ସବୁ କାମ ପାଇଁ। ଏପଟେ କାମ ହେଉଛି, ଆମ ଯେଉଁ ଷ୍ଟେସନ କାମ ହେଉଛି ବର୍ତ୍ତମାନ। ରେଲୱେ ଷ୍ଟେସନ କାମ ହେଲା, କମ୍ପ୍ଲିଟ୍ ବି ହେଇନି ଠିକ୍ସେ। ଏମିତି କଲର୍ ଫଲର୍ ଦିଆ ଚାଲିଛି। ଆଉ ସେପଟେ ଟାଙ୍କି କାମ ଚାଲିଛି। ଆଉ ଏତିକିରେ ଆଉ କ'ଣ ଠିକ୍ସେ ବି କମ୍ପ୍ଲିଟ୍ ହେଇନି। 5 ମାସ, 5 ମାସ ହେଇଗଲାଣି କାମ କମ୍ପ୍ଲିଟ୍ ଠିକ୍ସେ ହେଇନି। କଲର୍ ଫଲର୍ ପୁଟି ମରା ହେଇଛି, ଆଉ କିଛି କାମ ସବୁ ହେଇନି। ଏବେ କିଙ୍କର ଫିଙ୍କର ପଡ଼ୁଛି, କାମ ହେବ। ଠିକ୍ସେ କାମ ହେଇନି। ସେପଟେ ବୋରିଂ ଫୋରିଂ ଖୋଳା ବି ଚାଲିଛି ନା କ'ଣ।
ଯେହେତୁ ଆମେ ସ୍କୁଲ ପାଖକୁ ଯାଇଥିଲୁ, ଦେଖିଲୁ ଗେଟ୍ରେ ତାଲା ପଡ଼ିଛି, ସେଥିପାଇଁ ଆମେ ପଳେଇ ଆଇଲୁ।
କ'ଣ ଯାଉଛୁ ଆମେ ପଡ଼ିଆ ମଝିକୁ। ଆମ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳ ହୁଏ କି ଆମେ କ୍ରିକେଟ୍ ଖେଳୁ ପ୍ରାକ୍ଟିସ୍ ପାଇଁ, ପଡ଼ିଆ ମଧ୍ୟରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆଉ ଦେଖିବା ପିଚ୍ର ଅବସ୍ଥା କ'ଣ ଅଛି। ଡେଲି ଖେଳିକି ସେ ପିଚ୍ର ଅବସ୍ଥା ଆମେ ରଖିଛୁ କି ନ ରଖିନୁ, ତୁମେ ମାନେ କହିବ, କମେଣ୍ଟରେ ଜଣେଇବ କେମିତି ଅଛି ପିଚ୍ର ଅବସ୍ଥା। ଦେଖିପାରୁଥିବେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଟୁର୍ଣ୍ଣାମେଣ୍ଟ ଆମର ଯାଇଛି ଏବେ। ଦେଖିପାରୁଥିବେ ପିଚ୍ର ଅବସ୍ଥାଟା କ'ଣ ଅଛି। ଆଉ ଏଇ ମଝିରୁ ଫାଟି ଫୁଟା ଗଲାଣି ପିଚ୍। ଆଉ ଡେଲି ତ ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି, ପ୍ରାକ୍ଟିସ୍ ବି ହେଉଛି, ସଣ୍ଡେକୁ ସଣ୍ଡେ ଟୁର୍ଣ୍ଣାମେଣ୍ଟ।
ଏ ବ୍ରିଜ୍ ମଧ୍ୟ ଦେଖିଲେ, ଇଏ କ'ଣ ଏଠି ଖେଳ ହେଉଛି ନା ପାନ ଗୋଟିଏ ଛେପ ପକା ହେଉଛି? ବ୍ରିଜ୍ ଦେଖିଲେ ଏଇଠି ଏତେ କ'ଣ ପାଇଁ କରାଗଲାନି? ମଝିରେ ସିମେଣ୍ଟ ସରିଗଲା ନା ବାଲି ସରିଗଲା ନା ପଇସା ସରିଗଲା? ଏଇଠି ଏତେ କ'ଣ ପାଇଁ କରାଗଲା, ଏଠି କରାଗଲାନି, ତାର କାରଣଟା କ'ଣ?
ସାଙ୍ଗସାଥି କେହି ନାହାନ୍ତି, ସବୁ ଜେଜେ ବାଟେ ଜେଜେ।
ତାଙ୍କ ପୁରା ଦାନ୍ତ ପୁରା କହିବ ପୁରା ଅଲଗା ପ୍ରକାର, ମାନେ ତମ ଦାନ୍ତ ପୁରା କହିବ ପୁରା ମେସିନ୍। ବର୍ତ୍ତମାନ ନ୍ୟୁ ସାର୍ ଜଏନ୍ ହେଇଛନ୍ତି। ଇଏ ହେଉଛନ୍ତି ଆମର। ଆପଣ ସାର୍, ଆପଣଙ୍କ ନାଁଟା କୁହନ୍ତୁ, ଡରନ୍ତୁ ନାହିଁ, ଆମେ ଅଛୁ ଆପଣଙ୍କ ସହିତ।